ଚିହ୍ନି ପାରୁଛ? ଭାଇ, କ'ଣ ହେଇଛି ତମକୁ? ହଁ, କ'ଣ ହେଇଛି ତମକୁ? ମୁଣ୍ଡ ବୁଲଉଛି?
इन हाउस फोम टेंडर से इसको अटैक करते हुए फायर को। जल्दी लाइन अप करिए, मॉनिटर चलाइए जल्दी।
ବର୍ତ୍ତମାନ ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ବ୍ରହ୍ମପୁର ଆସିକାଠାରେ
साइड रे मारो, साइड रे।
ଇଣ୍ଡିଆନ ଅଏଲ ଟିମ୍ର ପାରାଦୀପ ହାଇଦ୍ରାବାଦ ପାଇପଲାଇନକୁ କଣ୍ଟ୍ରୋଲ କରିବା ପାଇଁ ଫାୟାର ଗାଡ଼ି ଆସି ପହଞ୍ଚି ଯାଇଛି।
स्पीड दिए, स्पीड दे, स्पीड दे। सर आप मिट नहीं रहा सर, we want level 3 sir.
ତାଙ୍କ ସହିତ ଚଲାଅ। ବନ୍ଦ କରନି, ବନ୍ଦ କରନି।
ଅଗ୍ନିଶମ ଅଧିକାରୀ ଏବେ ପହଞ୍ଚି ଯାଇଛନ୍ତି ସାର୍। ଲେଭେଲ 3 ଡିକ୍ଲେୟାର ହେଇଯାଇଛି।
ଦି ଜଣ ଆଗ ନିଅ, ଦିଟା ଆଗ, ଦିଟା ଆଗ ନିଅ। ଜଲ୍ଦି ଆସ, ପଡିବ କିଏ? ଲକି ଯା। ଆଉ ଦି ଜଣ, ଆଉ ଦି ଜଣ।
ସାର୍ ଟିକେ।
ଆମେ କ୍ଲିୟରେନ୍ସ ସାଇନ୍ ଦବ।
हमें जाके चेक करिए, क्लियरेंस साइन देना। LL 0 है। All clear sir, rescue team please. जल्दी।
सब लोग हमें मदद करने के लिए धन्यवाद कहता हूँ। ये लाइन में कभी कुछ है तो हमें इन्फॉर्म कीजिए। सब जगह, सब जैसे आरसीपी स्टेशन है, सब जगह जगह नंबर लिखा है, in case of emergency contact बोल के। सिर्फ वो नंबर में कांटेक्ट करना, हम बाकी सब हम करते हैं। हमारा लाइन पेट्रोल मैन तो है ही, आप लोग उन लोग को देखते होंगे वो ब्लू ड्रेस पहने हुए। तो इतने के साथ मैं अभी डिस्ट्रिक्ट फायर ऑफिसर को रिक्वेस्ट करता हूं कि ये मॉक ड्रिल में क्या क्या एरियाज ऑफ इंप्रूवमेंट है सबको।
କିଛି ବି ଜିନିଷ ଯାଉଛି, ବହୁତ ଗୁଡ଼ାଏ ଜିନିଷ ଆମେ ବର୍ଜିତ କରୁଛୁ କରିବା ପାଇଁ, ତାକି ପାଇପଲାଇନ୍ର ହେଲ୍ଥ ଆଉ କଣ୍ଡିସନ ବରାବର ମେଣ୍ଟେନ୍ ରହୁ, ଏ ପାଇପଲାଇନ୍ରେ କୌଣସି ଟାଇପ୍ର ଲିକେଜ୍ ନ ହଉ, କାରଣ ଏ ଲିକେଜ୍ ହେଲେ ଗ୍ରସ୍ତ ହେଇପାରେ। ତ ୟାର ଗୋଟେ ଛୋଟ ଉଦାହରଣ ଦେଇ ଆମେ କଲୁ କି ଆମେ କେମିତି ପ୍ରିପେୟାର୍ଡ ରହୁଛୁ ଏଭଳିଆ ସିଚୁଏସନ୍ ପାଇଁ, ଆଉ ଗୋଟେ ମଡେଲ ବନେଇକି ଆମେ ଆପଣଙ୍କ ଆଗରେ ଦେଖେଇବାକୁ ଚେଷ୍ଟା କଲୁ।
ସେଇ ତାଙ୍କର ଯେତେବେଳେ ମେଣ୍ଟେନାନ୍ସ କାମ ଚାଲିଥିଲା।
ଓଡ୍ରାଫ ଟିମ୍ ତରଫରୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଉଦ୍ଦେଶ୍ୟ ଥିଲା ଯାହା ଧନ୍ୟବାଦ ଦେବି ସର୍ବପ୍ରଥମେ ମୁଁ ଆଇଓସିଏଲ କର୍ମଚାରୀମାନଙ୍କୁ, ସେ ଡେମନଷ୍ଟ୍ରେସନ୍ ଅତି ସୁନ୍ଦର ଭାବେ କରିଥିଲେ ଏବଂ ଫାୟାର ଏବଂ ଓଡ୍ରାଫ ଟିମ୍ ମଧ୍ୟ ଆମେ।
ହଁ, ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଏ ଯେଉଁ ମକଡ୍ରିଲ୍ ହେଇଥିଲା, ଭଲ ହେଇଥିଲା।
ଆଇଓସିଏଲ ଟିମ୍କୁ ବହୁତ ବହୁତ ଧନ୍ୟବାଦ। Thank you.
आपका एडवाइस हम पक्का इम्प्लीमेंट करेंगे सर। जैसा कुछ प्रॉब्लम होता है सबसे।